ନମସ୍କାର, ସମାଜର ଅଟୋମୋବାଇଲ ସେକ୍ସନକୁ ମୁଁ ସ୍ୱାଗତ କରୁଛି ଜିତ୍। ଆପଣ ଗୋଟେ କାର୍ କିଣିବାକୁ ଚାହୁଁଛନ୍ତି କି, ପୁଣି ସେକେଣ୍ଡ ହ୍ୟାଣ୍ଡ କାର୍ ଭଲ ରେଟ୍ରେ? ତାହେଲେ ଭୁବନେଶ୍ୱର ରହିଛି କାର୍ ବଜାର। ଆପଣ ଦେଖିବାକୁ ପାଉଥିବେ, ଏଠାରେ ନୂଆ ପରି ଦେଖାଯାଉଥିବା କାର୍ ଶସ୍ତାରେ ଆପଣମାନଙ୍କୁ ମିଳିଯିବ। ତା ପୁଣି ଫାଇନାନ୍ସ ବି ଉପଲବ୍ଧ ରହିଛି। ଏଠାରେ ତାଙ୍କର ନିଜର ସୋରୁମ୍ ରହିଛି। ଆପଣ ଏଠାରୁ ଅଲ୍ଟୋରୁ ଆରମ୍ଭ କରି ଅଡି ପର୍ଯ୍ୟନ୍ତ କାର୍ ପାଇପାରିବେ। ଅଡ଼ିର ମୂଲ୍ୟ 12 ଲକ୍ଷ ଟଙ୍କା ଥିବାବେଳେ ଅଲ୍ଟୋ ଆପଣଙ୍କୁ 70,000 ଟଙ୍କାରେ ମିଳୁଛି। କେବଳ ସେତିକି ନୁହଁ, କାର୍ଟି କିଣିଲା ପରେ ଆପଣଙ୍କୁ ଆଫ୍ଟର ସେଲ୍ସ ସର୍ଭିସ୍ ମିଳୁଛି। ଆଉ ତାଙ୍କର ନିଜର ସୋରୁମ୍ ହୋଇଥିବାରୁ ଆପଣ କାର୍ କିଣିବାର 10 ବର୍ଷ ପରେ ମଧ୍ୟ ଏଠାରେ ତାଙ୍କର ସର୍ଭିସ୍ ପାଇପାରିବେ। ସେତିକି ନୁହଁ, କିଣିବାର 7 ଦିନ ଭିତରେ ମଧ୍ୟ ଆପଣ ଚାହିଁଲେ କାର୍ଟିକୁ ଆପଣ ଏକ୍ସଚେଞ୍ଜ କରିଦେଇପାରିବେ। ଆସନ୍ତୁ, ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି କାର୍ ବଜାରର ବିଜନେସ୍ ହେଡ୍ ସୁରମିତ କୌର ମ୍ୟାଡ଼ାମ୍। ସମାଜ ଲାଇଭକୁ ସ୍ୱାଗତ। ଜଣେ ଯଦି କାର୍ କିଣିବାକୁ ଚାହୁଁଛି, ସେକେଣ୍ଡ ହ୍ୟାଣ୍ଡ କାର୍, କାର୍ ବଜାରକୁ କାହିଁକି ପ୍ରଥମେ ବାଛିବ?
ନମସ୍କାର, ମୁଁ ସୁରମିତ କୌର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ପାହାଳ ବ୍ରାଞ୍ଚରେ। କାର୍ ବଜାର ଏବେ ଆମ ଓଡ଼ିଶାରେ ଦୁଇଟା ବ୍ରାଞ୍ଚ ଅଛି, ମେନଲି ଲାର୍ଜେଷ୍ଟ ବ୍ରାଞ୍ଚ। ଗୋଟେ ହେଉଛି ପାହାଳ, ଗୋଟେ ହେଉଛି କୋରଳକଣ୍ଟା, ପୁରୀ ବାଇପାସ୍ ରୋଡ଼। ଆମେ ଯେଉଁ ଆପଣ ଯେଉଁ କ୍ୱେଶ୍ଚନ୍ କଲେ କି କାର୍ ବଜାର ଯଦି ଲୋକ ଗୋଟେ ଗାଡ଼ି କିଣୁଛନ୍ତି ତ ତାଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳିଥାଏ, ସେ ଦୃଷ୍ଟିରୁ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଶାର ପୁରା ହୋଲ୍ ଓଡ଼ିଶାରୁ ଆମେ ଭଲ ଭଲ ଗାଡ଼ି ବାଛିକି ଆପଣଙ୍କ ପାଇଁ ହ୍ୟାଣ୍ଡ ପିକ୍ଡ ଗାଡ଼ି ଆମେ ବାଛିକି ଆଣୁଛୁ, ଯେଉଁଥିରେ କି ଆମେ ଫ୍ରମ୍ the beginning 130ଟା ପଏଣ୍ଟ ଚେକ୍ କରିକି ଗାଡ଼ିର କଣ୍ଡିସନ୍, ଗାଡ଼ିର ଇଣ୍ଟେରିୟର, ଗାଡ଼ି କେମିତି ଡ୍ରାଇଭ୍ ହେଇଥିଲା, କେମିତି ୟୁଜ୍ ହେଇଥିଲା, ଗାଡ଼ିର ହିଷ୍ଟ୍ରି ସବୁ ଆମେ ଦେଖିକି ଗାଡ଼ି ଆପଣମାନଙ୍କ ପାଇଁ ଆଣୁଛୁ। ଖାଲି ଗାଡ଼ି ଆଣିଲେ ତ ହେବନି, ଗାଡ଼ିର ଡକୁମେଣ୍ଟ ୱାଇଜ୍ ବି ଆମେ ସବୁ ଚେକ୍ କରିକି ଆଣୁଛୁ। ଆମେ ଓନ୍ଲି ଅଥରାଇଜ୍ ଯିଏ ଅଛନ୍ତି, ଯିଏ ଅନର୍, ତାଙ୍କଠୁ ହିଁ ଗାଡ଼ି ଆସେ। ଆମେ କେଉଁ ଥାର୍ଡ଼ ପର୍ସନଠୁ ଗାଡ଼ି ଆଣୁନୁ, ଯେଉଁଥିପାଇଁ ଯେଉଁଟାକି ଆପଣଙ୍କୁ ଏନ୍ସିଓରିଟି ଦେଉଛି କି ଫ୍ୟୁଚରରେ ଅନରସିପ୍ ଟ୍ରାନ୍ସଫର୍ ବେଳେ ଅସୁବିଧା ହେବନି। ଆଜି ଯାଏ ଆମର କୌଣସି ବି କଷ୍ଟମରଙ୍କର ଅନରସିପ୍ ଟ୍ରାନ୍ସଫର୍ ପାଇଁ ବି ଆଜି ଯାଏ କିଛି ଅସୁବିଧା ହେଇନାହିଁ।
ଆପଣମାନେ ଯେମିତି ଶୁଣୁଥିଲେ, ନୂଆ କାର୍ କିଣିଲା ବେଳେ ଯେତେବେଳେ କାର୍ ଏକ୍ସଚେଞ୍ଜ ହୁଏ, ସେତେବେଳେ ସେମାନେ ଗୋଟେ ନୂଆ କାର୍ ବିକିବା ପାଇଁ ଯେକୌଣସି ଗାଡ଼ିକି ନେଇଥାନ୍ତି। ମାତ୍ର କାର୍ ବଜାରରେ ଯେତେବେଳେ ଗୋଟେ କାର୍ ସେମାନେ ଆଣିଥାନ୍ତି ତାଙ୍କ ସୋରୁମ୍କୁ, ସେତେବେଳେ ତାକୁ ଭଲ ଭାବରେ ଯାଞ୍ଚ କରିଥାନ୍ତି। କାର୍ର କଣ୍ଡିସନ୍ କେମିତି ରହିଛି, ଇଞ୍ଜିନ୍ର କଣ୍ଡିସନ୍ କେମିତି ରହିଛି, ତାର ରଙ୍ଗଠାରୁ ଆରମ୍ଭ କରି ଟାୟାର ପର୍ଯ୍ୟନ୍ତ ସବୁ ବିଷୟରେ ଏମାନେ ଯାଞ୍ଚ କରନ୍ତି। ଆଉ ଗୋଟେ ବଡ଼ କଥା ରହୁଛି, ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ କାର୍ କିଣୁଛନ୍ତି, ତାହେଲେ ଏକ୍ସଚେଞ୍ଜ ଫ୍ୟାସିଲିଟି ରହିଛି 7 ଦିନର। ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ବେଳେ ଯେଉଁ ଏକ୍ସଚେଞ୍ଜ ଫ୍ୟାସିଲିଟି ଓଡ଼ିଶାର ଆଉ କେଉଁଠି ନାହିଁ। ଏଠି ଏକ୍ସଚେଞ୍ଜ ମିଳିବ। ଆଉ ଫାଇନାନ୍ସରେ କ'ଣ ସୁବିଧା ରହିଛି?
ଯେମିତି ଆପଣ ମେନସନ୍ କଲେ, ଆମର 7 ଡେ ଏକ୍ସଚେଞ୍ଜ ପଲିସି ଅଛି। ଏକ୍ସଚେଞ୍ଜ ପଲିସି କ'ଣ? ଆପଣ ଗୋଟେ ଗାଡ଼ି ନେଲେ, ଯଦି ସେ ଗାଡ଼ି ଆପଣଙ୍କୁ ପସନ୍ଦ ହେଲା ନାହିଁ, କିଛି ଅସୁବିଧା ହେଲା, ଆପଣ ଚାହିଁଲେ ସେ ଗାଡ଼ିକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଇପାରିବେ। ଜିରୋ କ୍ୱେଶ୍ଚିନ୍, ବିନା କ୍ୱେଶ୍ଚିନ୍ରେ ଆମେ ଆପଣଙ୍କୁ ସେଟା ଦେବୁ। ସେକେଣ୍ଡ ଥିଙ୍ଗ ଅଛି, ଆମେ ଆପଣଙ୍କୁ ୱାରେଣ୍ଟି ଦେଉଛୁ। 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଇଞ୍ଜିନ୍ ଆଣ୍ଡ ଗିୟର ବକ୍ସରେ ଦେଉଛୁ। That two କି 8 ବର୍ଷ ପୁରୁଣା ଗାଡ଼ି ହେଉ କି 5 ବର୍ଷ ପୁରୁଣା ଗାଡ଼ି ହେଉ କି 9 ବର୍ଷ ପୁରୁଣା ଗାଡ଼ି ହେଉ, ଏନି ଗାଡ଼ି, ଆପଣ ଯେକୌଣସି ଗାଡ଼ି ନେଉଛନ୍ତି ଆମଠୁ, ଆମେ ଆପଣଙ୍କୁ ୱାରେଣ୍ଟି ଦେଉଛୁ। ତାପରେ ଥର୍ଡ଼ ଥିଙ୍ଗ ହେଉଛି, ଯେମିତିକି ଆପଣ କହିଲେ, ଆମେ ଆପଣଙ୍କୁ ଅଲ୍ ଓଡ଼ିଶା ୱାଇଜ୍ରେ ଆମେ ଆପଣଙ୍କୁ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ବି ଦେଉଛୁ। ଆଉ ଗୋଟେ ଯେ ମେନ୍ ଜିନିଷଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମେ ଆପଣଙ୍କୁ ଲୋୟାଲ୍ଟି ବୋନସ୍ ଦେଉଛୁ। ଲୋୟାଲ୍ଟି ବୋନସ୍ଟା କ'ଣ? ଇନ୍ ଫ୍ୟୁଚର୍ ଯେତେବେଳେ ଆପଣ ଆମର ଏବେ ରାଇଟ୍ ନାଉ କାର୍ ବଜାର ଫ୍ୟାମିଲିକୁ ଆପଣ ଯେବେ ଏଣ୍ଟର କରୁଛନ୍ତି, ଆଉ ଆପଣଙ୍କ ରେଫରେନ୍ସରୁ ଯଦି କେହି ଗାଡ଼ି ତାଙ୍କର ଗାଡ଼ି ବିକିଲେ କି ଆମଠୁ ଗାଡ଼ି କିଣିଲେ କି ତାଙ୍କର ଆଉ ଗୋଟେ ସେକେଣ୍ଡ ଗାଡ଼ି ଆମଠୁ କିଣିଲେ, ତ ଆପଣ 5000 ପଏଣ୍ଟସର ଲୋୟାଲ୍ଟି ବୋନସ୍ ପାଉଛନ୍ତି, ଯେଉଁଟାକି ଆପଣ ଏଇଠି ହିଁ ରିଡ଼ିମ୍ କରିପାରିବେ। ଆମେ ଫ୍ୟାସିଲିଟି ଅନୁସାରେ ଆମେ ଆପଣଙ୍କୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଦେଉଛୁ। ଫର୍ ଏକ୍ଜାମ୍ପଲ୍, ଆମେ ଆପଣଙ୍କୁ ଗାଡ଼ିର ସେଲ୍, ଆପଣ ନିଜ ଗାଡ଼ି ସେଲ୍ କରିବା ଚାହୁଁଛନ୍ତି, ଏଇଠି ସେଲ୍ କରିପାରିବେ। ଆପଣ ସେ ଗାଡ଼ିକୁ ଏକ୍ସଚେଞ୍ଜ କରିବା ଚାହୁଁଛନ୍ତି, ଗୋଟେ ଗାଡ଼ି ଆପଣ ଦେଲେ ଆଉ ଆମଠୁ ଆଉ ଗୋଟେ ଗାଡ଼ି ନେଲେ, ଏକ୍ସଚେଞ୍ଜ କରିପାରିବେ। ଆପଣ ଚାହିଁଲେ ଆପଣଙ୍କର ଗାଡ଼ିର ଫାଇନାନ୍ସ ଆମର ଏଇଠି ହିଁ କରିପାରିବେ। ୱିଦିନ୍ ୱାନ୍ ଆୱାର ଆମେ ଆପଣଙ୍କୁ ଫାଇନାନ୍ସ କରିକି ଦେଉଛୁ ଲୋନ୍, କାର୍ ଲୋନ୍ଟା। ଥାର୍ଡ଼ ଥିଙ୍ଗ ଅଛି ଆପଣଙ୍କର ଗାଡ଼ିର ସର୍ଭିସିଂ। ଆମ ନିଜର ସର୍ଭିସିଂ ସେଣ୍ଟର ଅଛି। ଆମେ 11,000 ସ୍କୋୟାର ଫିଟ୍ର ସେଟଅପ୍ ଅଛି ପାହାଳ ବ୍ରାଞ୍ଚରେ, ଯେଉଁଥିରେ କି ଆପଣଙ୍କର ୱାର୍କସପ୍ ବି ଅଛି। ଆପଣଙ୍କର ଯଦି ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଚାହୁଁଛନ୍ତି, ଇନ୍ସୁରାନ୍ସ ରିନ୍ୟୁ କରିବାକୁ ଚାହୁଁଛନ୍ତି, ଆପଣ ଏନି ପଏଣ୍ଟ କାର୍ ରିଲେଟେଡ଼ ହେଉ, ଆକ୍ସେସରିଜ୍ ବି ଆପଣ ଚାହୁଁଛନ୍ତି, ଆମେ ସବୁ ଆପଣଙ୍କୁ ଗୋଟିଏ ଛାତ ତଳେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ।
ଆପଣମାନେ ଦେଖିଥିବେ, ଭୁବନେଶ୍ୱର ସାରା ସେକେଣ୍ଡ ହ୍ୟାଣ୍ଡ କାର୍ ବା ୟୁଜ୍ଡ କାର୍ର ସୋରୁମ୍ ଫୁଟିଛି, ମାନେ ସରକାରୀ ଜାଗାରେ ବି କରୁଛନ୍ତି।
ତେଣୁ କାର୍ ବଜାର ନିଜସ୍ୱ ଜାଗାରେ ଯେଉଁ କରିଛି, ଆର ବେନିଫିଟ୍ କିଛି ମିଳିବ ଗ୍ରାହକଙ୍କୁ?
ନିଶ୍ଚୟ ମିଳିବ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଥାଏ କି ଆପଣଙ୍କର ଟ୍ରଷ୍ଟ। ଯଦି ଆପଣ ଆମକୁ ଟ୍ରଷ୍ଟ କରିପାରିବେନି, ତ ଆପଣ ଆମଠୁ କେମିତି ଆମ ଫ୍ୟାମିଲିରେ ଯୋଡ଼ି ପାରିବେ? ଆମେ ଆପଣଙ୍କର ଟ୍ରଷ୍ଟ କେମିତି ପାଇବୁ? ଆମ ଷ୍ଟ୍ରକ୍ଚର ଦେଖନ୍ତୁ, ଆମର ଯେଉଁ ସୋରୁମ୍ ଅଛି, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଗୋଟେ ଗୋଟେ ନୁହେଁ, ଦୁଇ ଦୁଇଟା ସୋରୁମ୍ ଅଛି ଭୁବନେଶ୍ୱର ଭିତରେ, ଯେଉଁଥିରେ କି ଆପଣଙ୍କୁ ଟ୍ରଷ୍ଟ ଫ୍ୟାକ୍ଟର ଆସୁଛି କି ହଁ, 5 ବର୍ଷ ପରେ ବି ଯଦି ଆପଣ ଆସୁଛନ୍ତି, ତ ଆପଣ ଆମକୁ ଏଇଠି ହିଁ ପାଇବେ। ଜଷ୍ଟ because that କି ଆମେ ଆପଣଙ୍କର ମାନେ ସାଙ୍ଗରେ ଜଡ଼ିତ ରହିବା ପାଇଁ ଆମେ ଆପଣଙ୍କ ପାଇଁ ମ୍ୟାକ୍ସିମମ୍ ବେନିଫିଟ୍, ମ୍ୟାକ୍ସିମମ୍ ଫ୍ୟାସିଲିଟି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଇଭିନ୍ if new କାର୍ରେ ବି ସେତିକି ବେନିଫିଟ୍ ମିଳେନି ଯେତିକି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁ। ଫ୍ରମ୍ the beginning, ଆପଣ ଯେତେବେଳେ ଗାଡ଼ି କିଣିବା ପାଇଁ କି ଗାଡ଼ି ପାଇଁ ଏନକ୍ୱାରି କରିବା ପାଇଁ ସୋରୁମ୍କୁ ଏଣ୍ଟ୍ରି କରୁଛନ୍ତି, ସେଇ ଟାଇମ୍ଠୁ ନେଇକି ଗାଡ଼ି ଡେଲିଭରି ନେବା ପରଠୁ ଯେଉଁ ଏକ୍ସପିରିଏନ୍ସ ପାଉଛନ୍ତି, ନ୍ୟୁ କାର୍ରେ ବି ସେ ଏକ୍ସପିରିଏନ୍ସ ବହୁତ ଜଣ ପାଉନାହାନ୍ତି। ଥାର୍ଡ଼ ଥିଙ୍ଗ ଅଛି, ଗାଡ଼ି କିଣି ସାରିଲା ପରେ ବି ଆଫ୍ଟର ସେଲ୍ ବି ଆମେ ଆପଣଙ୍କୁ ବହୁତ ବେନିଫିଟ୍ ଦେଉଛୁ।
ଆପଣ ଯେମିତି ଶୁଣୁଥିଲେ, ନିଜସ୍ୱ ଜାଗାରେ ତାଙ୍କର ସୋରୁମ୍ ରହିଛି। ଆପଣ ଗାଡ଼ି କିଣିବାର 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହିଛି। କେବଳ ସେତିକି ନୁହଁ, 5 ବର୍ଷ ପରେ ଆଇଲେ ବି ସୋରୁମ୍ ସେଇ ଜାଗାରେ ଥିବ, ଆପଣଙ୍କୁ ସମାନ ଫେସିଲିଟି ମିଳିବ। ନୂଆ କାର୍ କିଣିଲେ ବି ଆପଣ ସେମିତି ଫେସିଲିଟି ପାଇବେନି। ତେବେ କାର୍ ବଜାରର ଆଗକୁ ଆପଣ ଫ୍ୟୁଚର ଏକ୍ସପାନ୍ସନ୍ ସେମିତି କିଛି ରହିଛି କି?
ଦେଖନ୍ତୁ, ଆମର ମିଶନ ଆଣ୍ଡ ଭିଜନ ବହୁତ ଗୁଡ଼ାଏ ଅଛି। କହିବାକୁ ଗଲେ ବହୁତ ମାନେ ପଏଣ୍ଟସ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚାହୁଁ କି ଆମେ ଆପଣଙ୍କ ପାଖକୁ ପହଞ୍ଚୁ। ଏବେ ବି ଏମିତି ଅଛନ୍ତି ଆମ କଷ୍ଟମର ବେସ୍, ସାଉଦର୍ନ ଓଡ଼ିଶାରୁ ହୁଅନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ହୁଅନ୍ତୁ, ଯେଉଁମାନେ ତାଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ୁଛି। ଏବେ ଆମେ ଚାହୁଁଛୁ ଆମେ ତାଙ୍କ ପାଖକୁ ଯାଉ। ସେଥିପାଇଁ ଆମର ଏବେ ଏକ୍ସପାନ୍ସନ୍ ଚାଲିଛି। ଆମର ଏବେ ନିୟର ଫ୍ୟୁଚର 10ଟା ଡିଷ୍ଟ୍ରିକ୍ଟରେ, ଓଡ଼ିଶାର 10ଟା ଡିଷ୍ଟ୍ରିକ୍ଟରେ ଆମେ ନୂଆ ନୂଆ ଆଉଟଲେଟ୍, ନୂଆ ନୂଆ ସୋରୁମ୍ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ। ୱିଦିନ୍ 3 ଟୁ 6 ମନ୍ଥ ଭିତରେ ଆପଣ ସେଇ ଗୁଡ୍ ନ୍ୟୁଜ୍ ବି ପାଇବେ।
କେତେ ବଜେଟରୁ ଆରମ୍ଭ କରି ଗାଡ଼ି ପାଇପାରିବା ଆଉ ଫେସିଲିଟିସ୍ କ'ଣ ରହିଛି?
ଆପଣ ଆମ ପାଖରେ 50,000ରୁ ନେଇକି 40 ଲାକ୍ସ ପର୍ଯ୍ୟନ୍ତର ବି ଗାଡ଼ି ପାଇବେ। ଯେତେବେଳେ ଆପଣ ଆମ ସୋରୁମ୍କୁ ଆସୁଛନ୍ତି, ଆପଣ କୌଣସି ବଜେଟ୍ ନେଇକି ଆସନ୍ତୁ, ଆପଣଙ୍କୁ ସେଇ ବଜେଟ୍ ଭିତରେ ଆପଣଙ୍କର ଗାଡ଼ି ନିଶ୍ଚୟ ପସନ୍ଦ ଆସିବ। ଆମ ପାଖରେ ଏଭ୍ରି ସେଗମେଣ୍ଟର ବେଷ୍ଟ ବେଷ୍ଟ ଗାଡ଼ି ଆମେ ଆପଣଙ୍କ ପାଇଁ ରଖିଅଛୁ।
ଆମ ସହିତ ରହିଛନ୍ତି କାର୍ ବଜାରର ସେଲ୍ସ ମ୍ୟାନେଜର ପ୍ରୀତିରଞ୍ଜନ ପଣ୍ଡା। ଯେତେବେଳେ ଜଣେ କାର୍ ବଜାରରୁ କାର୍ଟେ କିଣୁଛି, ଆପଣ ତାକୁ ବିକୁଛନ୍ତି, ତେଣୁ ଗୋଟେ ଲୋକ ଯେତେବେଳେ ଆସେ, କେମିତି ଭାବନା ନେଇକି ବାହାରକୁ ଯିବ?
ନ୍ୟୁ କଷ୍ଟମର ଆମ ପାଖକୁ ଯେତେବେଳେ ଆସନ୍ତି, ଆମେ ଫିଲ୍ କରୁ ଯେ ଆମ ଫ୍ୟାମିଲିକି କିଏ ଜଣେ ଗେଷ୍ଟ ଆସିଛନ୍ତି ଆଜ୍ ଏ ଆଡ଼୍ ହେବା ପାଇଁ ଆମ ସହିତ। ତ ତା ସହିତ ଆମେ ସେମାନଙ୍କ ଫିଲିଂଟାକୁ ନିଜେ ନିଜର ଗାଡ଼ି କିଣିବା ହିସାବରେ ଆମେ ସେଇଟାକୁ କଷ୍ଟମରଙ୍କୁ ପ୍ରୋଭାଇଡ଼ କରୁ। ତ ସେକେଣ୍ଡ ଥିଙ୍ଗ, ଆମେ କ'ଣ 150 ସମଥିଙ୍ଗ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହୁଛି, ଯେଉଁଟାକି ମଲ୍ଟି ବ୍ରାଣ୍ଡର ଗାଡ଼ି ରହୁଛି। ତା ସହିତ ଆପଣଙ୍କୁ ହ୍ୟାଚବ୍ୟାକ୍ ଟୁ ପ୍ରିମିୟମ୍ ପର୍ଯ୍ୟନ୍ତ, SUV ପର୍ଯ୍ୟନ୍ତ, ଅପକମିଂ ଇୟର୍ର ଆଉ ଆପଣଙ୍କର ଅପକମିଂ କଷ୍ଟମରମାନଙ୍କର ଜେନୁଇନ୍ ୟୁଜ୍ ଗାଡ଼ି ସବୁ ଆପଣଙ୍କୁ ଏଠି ମିଳିଯାଉଛି କାର୍ ବଜାରରେ। ତା ସହିତ ଯେହେତୁ ଆମ ପାଖରେ ଏତେ ଷ୍ଟକ୍ ଅଛି, ଆମେ ପ୍ରତ୍ୟେକ କଷ୍ଟମରଙ୍କୁ ପୋଲାଇଟଲି ସବୁ ଗାଡ଼ି ଦେଖାଇବା ପାଇଁ ଟ୍ରାଏ କରୁ, ସବୁ ଗାଡ଼ି ବିଷୟରେ ପ୍ରଡ଼କ୍ଟ ନଲେଜ ଦେଉ। ତା ସହିତ ଆମେ ଚାହୁଁନୁ ଯେ କେଉଁ କଷ୍ଟମର କେବେ ମାନେ ଫେରି ଯାଆନ୍ତୁ କିଛି କଲେକ୍ସନ୍ ନ ପାଇ। ପ୍ରିମିୟମ୍ ବ୍ରାଣ୍ଡରେ ଆପଣ ଅଡି ପାଇଯିବେ, ମର୍ସିଡ଼ିଜ୍ ପାଇଯିବେ, BMW ପାଇଯିବେ, ଭଲଭୋ ପାଇଯିବେ। ତ ବହୁତ ଭଲ ଭଲ କଲେକ୍ସନ୍ ଆଉ ଭଲ ଭଲ ପ୍ରାଇସ୍ରେ 60-70 ହଜାର ଟଙ୍କା ଗାଡ଼ିଠୁ ଆରମ୍ଭ କରିକି ଆପଣ 25-30 ଲକ୍ଷ ଗାଡ଼ି ପର୍ଯ୍ୟନ୍ତ ଆମ ପାଖରେ ପାଇପାରିବେ। କଷ୍ଟମରମାନଙ୍କ ପାଇଁ ଯେମିତି ଆଜ୍ ଏ ସିଓରିଟି ହିସାବରେ, ଯଦି ନ୍ୟୁ ବାୟର କିଏ ଅଛନ୍ତି ୟା ଓଲ୍ଡ ବାୟର ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ସମାନ ଅଫର୍ ରଖୁଛୁ। ଗାଡ଼ି କିଣିଲା ପରେ ପରେ ଆମେ 7 ଡେ ରିପ୍ଲେସମେଣ୍ଟ ଅଫର୍ ଦେଇ ଦେଉଛୁ। ତାପରେ ଆମେ ଗାଡ଼ିରେ 10,000 କିଲୋମିଟର 6 ମନ୍ଥ ପର୍ଯ୍ୟନ୍ତ ଆମେ ସେଇଠି ସେ ୱାରେଣ୍ଟି ଦେଉଛୁ। ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ଆମେ କଷ୍ଟମରମାନଙ୍କୁ ହାପି ପାଇଁ ଆମେ କଷ୍ଟମରମାନଙ୍କ ପାଇଁ କିଛି ଗିଫ୍ଟ ବି ରଖୁଛୁ। ତ କଷ୍ଟମରମାନଙ୍କର ଇନ୍ସୁରାନ୍ସ ହେଉ କି ପଲ୍ୟୁସନ୍ ହେଉ କି ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ବାବଦରେ ହେଉ, ସେଥିପାଇଁ ଆମ କାର୍ ବଜାରର ସେପାରେଟ୍ ମାନେ ଟିମ୍ ଅଛନ୍ତି ଆଉ ସେମାନେ ପ୍ରପର୍ କଷ୍ଟମରମାନଙ୍କୁ ଫଲୋଅପ୍ କରି କଷ୍ଟମରମାନଙ୍କୁ ଅପଡ଼େଟ୍ ଦେଇକି ହିଁ କାମ କରନ୍ତି କଷ୍ଟମରଙ୍କ ଇନଫର୍ମେସନରେ।
ଜଣେ ଯଦି ଆସିବ ଏଠୁ, କେବେ ଫେରିକି ଯିବନି। ଯେତିକି ବଜେଟ୍ ହେଇଥାଉ, କାର୍ଟେ ନେବ। ଆଉ କାର୍ କିଣିଲା ପରେ ବି ସେ ହତାଶ ହେବନି। କାର୍ କିଣିଲା ପରେ ତାକୁ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସଠୁ ଆରମ୍ଭ କରି ତାର ସବୁ ବିଷୟରେ, କେମିତି RTO registration ହେବ, ତାର ଇନ୍ସୁରାନ୍ସ କେମିତି ହେବ, ତାପରେ 10,000 କିଲୋମିଟର କେମିତି ତାଙ୍କର ଯେଉଁ ରହିଛି ୱାରେଣ୍ଟି, ଇଭିନ୍ ସେମାନେ କହୁଛନ୍ତି 5 ବର୍ଷ ପରେ ଆଇଲେ ବି ତାଙ୍କ ନିଜସ୍ୱ ସୋରୁମ୍ ଯେହେତୁ, ସେଠି ସେମାନେ ସର୍ଭିସ୍ ପାଇବେ। ଆଶା କରୁଛି ଆପଣମାନେ ଭଲ ସେକେଣ୍ଡ ହ୍ୟାଣ୍ଡ କାର୍ଟେ କିଣିବାକୁ ଥିଲେ କାର୍ ବଜାରକୁ ନିହାତି ଆସନ୍ତୁ। ରହିଲି, ନମସ୍କାର।